ମୋର ନିବେଦନ ଜିଲ୍ଲାପାଳ ମହୋଦୟ, ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଯେ ଆସନ୍ତା 24 ତାରିଖ ବରୀରେ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ। ବରୀରେ ନଜିର ଅଛି, ସାଧାରଣ ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, କିଛି ଜାଗାରେ କିଛି ଲୋକ ଦଙ୍ଗା କରନ୍ତି ଏବଂ ଏଥର ପଞ୍ଚାୟତ ନିର୍ବାଚନରେ ଯାହା ଜଣାପଡ଼ୁଛି, ମୁଁ ତ ଜିଲ୍ଲା ପରିଷଦ ପ୍ରାର୍ଥୀ 21 ନମ୍ବର ଜୋନ୍ରେ ଅଛି, ବ୍ୟାପକ ଜାଗାରେ ଦଙ୍ଗା ହେବାର ସମ୍ଭାବନା ଅଛି। ତେଣୁ ମୁଁ ମୋ ବ୍ୟକ୍ତିଗତ ହିସାବରେ ଏବଂ ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ, ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ମୁଁ ନିବେଦନ କରିବି ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ, ସେ ତ ନିଶ୍ଚିତ ଭାବରେ ବରୀକୁ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି ଆମେ ଲିଖିତ ଅଭିଯୋଗରେ ସେ କହିଥିଲେ। କିନ୍ତୁ ଆଉ ଥରେ ନିବେଦନ କରିବି ଯେ ବରୀରେ ଏକ ବ୍ୟାପକ ବ୍ୟବସ୍ଥା କରନ୍ତୁ ଏବଂ ଶାନ୍ତିରେ ବରୀର ସମସ୍ତ ଲୋକ, ଜନସାଧାରଣ ସମସ୍ତେ ଶାନ୍ତିରେ କିଭଳି ଭାବରେ ଭୋଟ ଦେବେ ଏବଂ ନିର୍ବାଚନ ଶେଷ ହେବ। ମୋର ସମସ୍ତ ମାନେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଦୁଇ ଜଣଙ୍କୁ ନିବେଦନ କରୁଛି ଯେ ବରୀରେ କିଭଳି ଭାବରେ ଶାନ୍ତିରେ ନିର୍ବାଚନ କରିବେ ଏବଂ ନିଶ୍ଚିତ ଭାବରେ ତାଙ୍କର ଦକ୍ଷତା ଅଛି, ସେ ଚେଷ୍ଟା କରିବେ ବୋଲି ଆଶା ରଖିଛି।